କହିବାକୁ ଚାହିଁବି ଯେ ଏହା ଯେ ସେବା କ୍ଷେତ୍ରରେ ଜଣେ ପ୍ରବେଶ କଲେ ନିଶ୍ଚିତ ଭାବେ ପ୍ରସ୍ଥାନ ଥାଏ, ଅର୍ଥାତ୍ ସରକାରୀ କାର୍ଯ୍ୟରୁ ଅବସର ନେବାକୁ ପଡ଼େ। ସେଇ ଦିନ ଆଜି ଆସିଛି ଅନାଦି ସାର୍ଙ୍କର। ସମସ୍ତଙ୍କ କ୍ଷେତ୍ରରେ ହିଁ ଘଟିଛି। ଆମେ ମଧ୍ୟ ଆଗକୁ ମଧ୍ୟ ନିଶ୍ଚିତ ଭାବେ ଯିବୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁପରି ପ୍ରକାରରେ ଗ୍ରାମବାସୀମାନେ, ତାଙ୍କର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ସର୍ବୋପରି ଆମ ଏଲିମେଣ୍ଟାରୀ କୁଜଙ୍ଗ ସଂଗଠନର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପ୍ରତି ଯେଉଁ ପ୍ରକାର ଅନୁରକ୍ତି ପ୍ରକାଶ କଲେ, ଆସିଲା ବେଳେ ସମସ୍ତ ଗ୍ରାମବାସୀ ଭାଇ ଭଉଣୀମାନେ, ମଉସା ମାଉସୀମାନେ ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଯେଉଁ ସମ୍ବର୍ଦ୍ଧିତ କଲେ, ତାହା ପ୍ରକୃତରେ ଏକ ଅନନ୍ୟ କାର୍ଯ୍ୟକ୍ରମ ଥିଲା ଆମ ପାଇଁ।
ଆଉ ଆଜିର ଦିନରେ ମୁଁ ଏ ବିଦ୍ୟାଳୟରୁ ଅବସର ନେଉଛି, ତେଣୁ ମୁଁ ବହୁତ ବହୁତ ଖୁସି ଏବଂ ସମସ୍ତଙ୍କୁ ମୋର ଧନ୍ୟବାଦ ଏବଂ ପ୍ରଣାମ।
ସାର୍, ଯେଉଁ ସ୍ମୃତି ଟିକେ ଛାଡ଼ି
ଏଇଟା ହେଉଛି ଗୋଟେ ସରକାରୀ ନିୟମ। ନିୟମ କାନୁନ ଭିତରେ ଆମେ ସମସ୍ତେ ବନ୍ଧା। ଯେତେବେଳେ ଆମକୁ 60 ବର୍ଷ ହେଇଗଲା, ଆମେ ସରକାର ପାଖରୁ ଗୋଟେ ଚିଠି ପାଇବୁ ଏବଂ ସେବାନିବୃତ୍ତ ହେବୁ। ତେଣୁ ଏଥିରେ କାହାକୁ କେହି ବନ୍ଦ କରିପାରିବେ ନାହିଁ। ବର୍ତ୍ତମାନ ସରକାରୀ ନିୟମ ଅନୁସାରେ ଆମକୁ ଏ ବିଦ୍ୟାଳୟରୁ ଯିବାକୁ ପଡ଼ିବ।
ये बहुत ज़रूरी है युवा पीढ़ी के लिए कि वो गांधी, स्वतंत्रता आंदोलन, देश के विभाजन, इन सब के बारे में जो मैन्युफैक्चर्ड झूठ फैलाया जा रहा है बहुत संगठित तरीके से, खूब पैसा लगा के, खूब लोग लगाकर, उस पर सिर्फ सुनकर या देखकर विश्वास न करें। दुनिया की में किसी भी चीज़ पे केवल सुनकर विश्वास जैसे नहीं करना चाहिए। आज हम सबके पास मोबाइल, स्मार्टफोन के रूप में दुनिया की हर चीज़ के बारे में सब कुछ तो नहीं, लेकिन काफ़ी कुछ जानने का जरिया मौजूद है। पूरा इंसाइक्लोपीडिया, विश्वकोश ज्ञान का सबके पास मौजूद है, हर नागरिक के पास, हर बच्चे के पास भी है अब तो। तो मैं युवाओं से कहूँगा कि अगर आप अपने को पढ़ा लिखा शिक्षित मानते हैं, थोड़ा समझदार मानते हैं, अक्लमंद मानते हैं, अपने को मूर्ख मानते हैं, तब तो कोई फ़ायदा नहीं। लेकिन अगर आप नहीं मानते हैं, समझदार मानते हैं, तो आप हर चीज़ के बारे में जैसे जान सकते
ଏ ବର୍ଷ ଷଷ୍ଠ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଆଜି ଫାଇନାଲରେ କୁଚିଣ୍ଡା ବିଏଫ୍ସି ଦଳ ସୁନ୍ଦରଗଡ଼ ଦୋସ୍ତି ବ୍ରଦର୍ସକୁ 1-0 ଗୋଲରେ ମାତ୍ ଦେଇ ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଏ ବର୍ଷ ବିଭିନ୍ନ ରାଜ୍ୟରୁ ବିଭିନ୍ନ ଦଳ ତଥା ରାଜ୍ୟ ବାହାରୁ ଦୁଇଟି ଦଳ ଆସି ଅଂଶଗ୍ରହଣ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଦେବଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଶାନ୍ତି ଶୃଙ୍ଖଳା ସହ ଓ ସହଯୋଗର ହାତ ବଢ଼ାଇ ଏ ଟୁର୍ଣ୍ଣାମେଣ୍ଟକୁ ସଫଳ ରୂପାୟନ କରିଛନ୍ତି। ତତ୍ସହିତ ପୋଲିସ ପ୍ରଶାସନ, ମେଡ଼ିକାଲ ସେବା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଆମକୁ ବାରମ୍ବାର ସହଯୋଗ କରି ଆସୁଛନ୍ତି।
ବହୁତ ଖୁସି ଲାଗିଲା। ଏଇଠିର ଲୋକ ଗୁଡ଼ା, ଅର୍ଗାନାଇଜ୍ ଟିମ୍ ବି ବହୁତ ଭଲ ଥିଲା, ଏଗନେଷ୍ଟ ଟିମ୍ ବି ଭଲ ଥିଲା। ଆହୁରି ଏଠି ଅର୍ଗାନାଇଜ୍ ବି ଭଲ କରିଛନ୍ତି। ଦେବଗଡ଼ ତ ବହୁତ ଭଲ ଲାଗିଲା, ଅର୍ଗାନାଇଜ୍ ଭଲ ହେଇଛି, ପଡ଼ିଆ ସବୁ ଖାଇବା ପିଇବାର ନେଇକି ସେ ଅଡ଼ିଏନ୍ସ ବି ବହୁତ ଭିଡ଼ ହେଉଛନ୍ତି। ବହୁତ ଭଲ ଲାଗିଲା, ଖେଳିକି ବହୁତ ଖୁସି ଲାଗିଲା।
ଯେଉଁ ପ୍ରେସମିଟ୍, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେଉଁ ବାଲ୍ୟ ବିବାହ ମୁକ୍ତ ଭାରତ କ୍ୟାମ୍ପେନ୍ ଆରମ୍ଭ କଲେ ଭାରତ ସରକାର, ତାକୁ କେମିତି ସମସ୍ତଙ୍କ ପାଖରେ ପହଞ୍ଚ କରିବା, ସମାଜର ପ୍ରତ୍ୟେକ ସ୍ଥାନରେ ପହଞ୍ଚି ପାରିବ, ପ୍ରତ୍ୟେକ ଘରେ କେମିତି ପହଞ୍ଚି ପାରିବ, ପ୍ରତ୍ୟେକ ବ୍ୟକ୍ତି ପାଖରେ ଖବର କେମିତି ପହଞ୍ଚି ପାରିବ। ତେଣୁ ତା ଉପରେ ଆମେ ଆଲାଏନ୍ସ ପାର୍ଟନର ହିସାବରେ Just Rights for Children Alliance New ଦିଲ୍ଲୀଙ୍କ ସାଙ୍ଗରେ ଆମେ ସାଙ୍ଗ ହେଇକି କାମ କରୁଛୁ।
ଆଉ ଆମର ଜୁନ୍ ମାସରେ ଏ ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା। ଆଉ ଏ ପ୍ରୋଜେକ୍ଟ ଆରମ୍ଭ ଭିତରେ ଆମେ ବିଭିନ୍ନ ପ୍ରକାର କେସ୍କୁ ଆମେ ଇଣ୍ଟରଭେନ୍ କଲୁ। ସେ ଭିତରୁ ଆମ ଚାଇଲ୍ଡ ଟ୍ରାଫିକିଂ ଯେଉଁ କେସ୍ଟା ଆମେ ଇଣ୍ଟରଭେନ୍ କରୁଛୁ, ଟୋଟାଲ୍ ନମ୍ବର ହେଉଛି 69, ଯେଉଁଟାକି ଆମ ମନ୍ଥ ୱାଇଜ୍ ମୁଁ କହିବାକୁ ଚାହୁଁଛି, ଜୁଲାଇ ମାସରେ 9, ଅଗଷ୍ଟ ମାସରେ 28, ସେପ୍ଟେମ୍ବର ମାସରେ 14, ଅକ୍ଟୋବର ମାସରେ 7 ଆଉ ନଭେମ୍ବର ମାସରେ 18। ଟୋଟାଲ୍ 69 କେସ୍ ଆମେ ଇଣ୍ଟରଭେନ୍ କରୁଛୁ। ସେ ଭିତରେ ଆମର ଚାଇଲ୍ଡ ଲେବର ଅଛନ୍ତି ଆଉ ଚାଇଲ୍ଡ ଟ୍ରାଫିକିଂ ମଧ୍ୟ ଅଛନ୍ତି, ଇନକ୍ଲୁଡ଼ିଂ ଅଛନ୍ତି। ତ ଆମେ ଯେଉଁ ଯେଉଁ ଚାଇଲ୍ଡ ଲେବର ମାନେ ଅଛନ୍ତି, ତାଙ୍କୁ ଆମେ ବିଭିନ୍ନ ଭିନ୍ନ ଏଷ୍ଟାବ୍ଲିଶରୁ ତାଙ୍କୁ କ'ଣ କରିଥିଲୁ, ଆମେ ରେସ୍କ୍ୟୁ କରିଥିଲୁ। ଆଉ ସେ ଏଷ୍ଟାବ୍ଲିଶର ଓନରକୁ ଆମେ ଏଫଆଇଆର୍ ଲଞ୍ଚ କରୁଛୁ, ତାଙ୍କ ଏଗେନଷ୍ଟ ଏଫଆଇଆର୍ ଲଞ୍ଚ କରୁଛୁ ଆଉ କନସର୍ନ ପୋଲିସ ଷ୍ଟେସନରେ ଏଫଆଇଆର୍ ଲଞ୍ଚ କରୁଛୁ। ଆଉ ପିଲାମାନଙ୍କୁ ମଧ୍ୟ ସିଡବ୍ଲ୍ୟୁସି ପ୍ରଡକ୍ସନ୍ ପରେ ପିଲାମାନେ ସେଲ୍ଟରରେ ମଧ୍ୟ ତାଙ୍କୁ ସୁଯୋଗ ପାଇଥିଲେ। ଏବେ ସେମାନେ ତାଙ୍କ ବାପା ମାଆଙ୍କ ଘରକୁ ତାଙ୍କୁ ଛଡ଼ା ହେଇଯାଇଛି।
ରିହାବିଲିଟେସନ୍ କରାହେଇଛି।